ମେଷ ରାଶି, Ten of Cups, Six of Cups, Five of Cups। ଆପଣ ଆଜି କୌଣସି କାମକୁ ନେଇକି ଇମୋସନ୍ ରହିବେ, କିଛି କାମ କରିବା ପାଇଁକି ଚାହିଁବେ, କୌଣସି କାର୍ଯ୍ୟରେ ଆଜି ଅଧିକ ବ୍ୟସ୍ତତା ଭରିଯିବ। ଆପଣଙ୍କୁ ଆଜି କୌଣସି ନିଜ ଜାଗାରେ ନିଜ କାମରେ ଆଜି ଅଧିକ ବିଜି ରହିବେ। ଘର କାମ କରିବା, ଖାଇବା ପିଇବା, ସଫାସଫି କରିବା, ଆଜି ଏଇ କାମରେ ମଧ୍ୟ ଗୁରୁତ୍ୱ ଦେବେ। ରବିବାର ଦେବା ବି ଉଚିତ। କିଛି ପୁରୁଣା ଜିନିଷକୁ ବାହାର କରିବା, ନୂଆ କିଛି ଆଣିବା କିମ୍ବା କିଛି ଘରୋଇ କାମ କରିବା, ଏସବୁ ଦ୍ୱାରା ମଧ୍ୟ ବହୁତ କିଛି ବି ଲାଭ ବି ହେଇଥାଏ। କାରଣ ଆମେ ବିଜି ରହୁ ବାହାର କାର୍ଯ୍ୟରେ, ଅଫିସ୍ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟରେ ରହିଥାଉ, ଘରକୁ ବି ଦେବା ବି କିଛି ଟାଇମ୍। ତା ସହିତ ଆଜି ମାଆଙ୍କୁ ନେଇକି କିମ୍ବା ନିଜ ଲୋକଙ୍କୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ବି ରହିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କିଣାକିଣି କରିବାର ଯଦି ଅଛି, ଏ ଦିଗରେ ବି କିଛି ଚିନ୍ତା କରିବେ, ରିପେୟାର କରିବେ। ଆଜି ବହୁତ ବ୍ୟସ୍ତ ରହିବେ ପର୍ସନାଲ କାମରେ। ପ୍ରତିପଦାରେ ଅଗ୍ନିଦେବଙ୍କୁ ହୋମ କଲେ ମଙ୍ଗଳଙ୍କର ଆଶୀର୍ବାଦ ମିଳିଥାଏ, ତା ସହିତ ରୋଗ ଦୂର ହୋଇଥାଏ, ଶରୀର ଆରୋଗ୍ୟ ଲାଭ ହୋଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Judgement card, Five of Swords, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଆଗକୁ ବଢ଼ିବ, ବିଭିନ୍ନ କଣ୍ଟାକ୍ଟ ମିଳିଯିବ, କଥାବାର୍ତ୍ତା ବି କରିବେ, କିଛି କଥା ବି ଶୁଣିବେ, ଆଜି ନୂଆ କଥା କିଛି ଶୁଣିବାକୁ ମିଳିବ ଆପଣଙ୍କୁ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ, ଉତ୍ସାହର ସହିତ କିଛି କାର୍ଯ୍ୟ କରିବେ। ଆପଣ ପାଖପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଦ୍ୱିତୀୟା ତିଥିରେ ଆପଣ ବ୍ରହ୍ମାଙ୍କୁ ହୋମ କରାଯାଇଥାଏ, ବ୍ରହ୍ମାଙ୍କୁ ପୂଜା କରାଯାଏ ନା, କିନ୍ତୁ ହୋମରେ ବ୍ରହ୍ମାଙ୍କୁ ଆପଣ ତ୍ରିଦେବଙ୍କୁ ହୋମ କରିପାରିବେ। ହୋମ କଲେ ଜ୍ଞାନ ଲାଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Cups, Queen of Wands reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ମଧ୍ୟ ଆସିପାରେ, ତା ସହିତ ହଜି ଯାଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଠିକ୍ ଆଜି ହେବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିଣାକିଣି କରିବେ, ଅଧିକ ଖର୍ଚ୍ଚ ଅଛି, ଧାଁ ଧପଡ଼ ଏପଟ ସେପଟରେ ଆଜି ଟାଇମ୍ କିଛି ଯିବ। ଆପଣଙ୍କୁ ହେଲ୍ଥର ବି ଆଜି କେୟାର ନିଅନ୍ତୁ। କୌଣସି କଥା କୁ ଠିକ୍ ଭାବରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବନି, ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ତା ସହିତ ଆପଣଙ୍କର ଆଜି କିଛି ସାମାନ ହଜିଯିବାର, ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ତୃତୀୟା ତିଥିରେ କୁବେରଙ୍କୁ ହୋମ କଲେ ଧନ ଲାଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Lovers card, King of Swords, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ଆଜି ବହୁତ ଭଲରେ ଭଲରେ ହେଇଯିବ, ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ଆଜି କିଛି ପସନ୍ଦର ମିଳିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। କୌଣସି କାମକୁ ଆପଣ ଆଜି କିଛି ନୂଆ ଭାବରେ ଅନୁଭବ କରିବେ, ପରିବାରର ସପୋର୍ଟ ମିଳିଯିବ। ତା ସହିତ ଆପଣଙ୍କର ଆଜି ଚିନ୍ତାଧାରା ମଧ୍ୟ କିଛି ଚେଞ୍ଜ ହେବ। ବହୁତ ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବହୁତ ଭଲ ଭାବରେ ନିଜ ଲୋକଙ୍କ ସହିତ ଏନ୍ଜୟ କରିବେ। ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ହୋମ କଲେ ଅନେକ କାର୍ଯ୍ୟର ବାଧାବିଘ୍ନ ଦୂର ହୋଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ, କଳା ରାଶି, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Wands, the Chariot card reverse ଆସୁଛି, Five of Wands reverse, the Hanged Man। A card indicate କରୁଛି ଆପଣଙ୍କୁ ଆଜି ଖାଦ୍ୟ କଷ୍ଟ ହେଇପାରେ କିମ୍ବା କୌଣସି କଥାବାର୍ତ୍ତାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରେ ବି ଆଜି ଆପଣ କିଛି ତକଲିଫ ହେଇପାରେ।
ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସାମାନ ହଜିଯାଇପାରେ କିମ୍ବା ଆପଣଙ୍କୁ ଆଜି କୌଣସି ପେନାଲ୍ଟି ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ମାଇଣ୍ଡର ଆଉ ନିଜର କେୟାର ନିଅନ୍ତୁ। ଯେଉଁ ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲର ବାହାର, ସେଇ ସିଚୁଏସନ୍କୁ ଆପଣ ପଶନ୍ତୁ ନାହିଁ। କିଛି ଆଜି କୌଣସି ବ୍ୟକ୍ତିଙ୍କ ଦ୍ୱାରା କିଛି ଡିଷ୍ଟର୍ବ ହେଇପାରନ୍ତି, ଅଧିକ ଡିଷ୍ଟର୍ବାନ୍ସ ବଢ଼ିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ପଞ୍ଚମୀ ତିଥିରେ ଆପଣ ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ହୋମ କରିବେ। ଯଦି ବିଦ୍ୟାର୍ଥୀ ନୁହନ୍ତି, ସର୍ପ ଦେବତାଙ୍କୁ ହୋମ କରନ୍ତୁ। ଯେଉଁମାନଙ୍କର କାଳସର୍ପ ଅଛି, ପଞ୍ଚମୀ ତିଥିରେ ସର୍ପ ଦେବତାଙ୍କୁ ହୋମ କଲେ କାଳସର୍ପର କଷ୍ଟ ଦୂର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Pentacles, Three of Cups, the Ace of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ନିଜ ଲୋକଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ, ନିଜ ଲୋକ ସହିତ ବାହାର ଲୋକଙ୍କ ସହିତ ମଧ୍ୟ ଅଧିକ କନେକ୍ଟ ବି ହେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି କୌଣସି କଥାକୁ ଉତ୍ସାହର ସହିତ ଆପଣ ମଧ୍ୟ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଯାତ୍ରା ଭଲ ରହିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ପାରିବାରିକ ଲାଇଫ୍ର ଆଜି ଭଲ ରହିବ। ତା ସହିତ ଆପଣଙ୍କ ପାଇଁ ଆଜି କିଛି ଉପହାର ବି ମିଳିବ। ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଷଷ୍ଠୀ ତିଥିରେ କାର୍ତ୍ତିକେୟଙ୍କୁ ହୋମ କରନ୍ତୁ। କାର୍ତ୍ତିକେୟ ଭଗବାନଙ୍କୁ ହୋମ କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିଥାଏ, ଶତ୍ରୁ ଦବି ରହିଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆମ୍ବ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Page of Cups, the Moon card, the Devil card। ଆଜି ବହୁତ କାମ କରିବେ, ବିଜି ରହିବେ, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ ହେବ। କିଛି ଇସ୍ୟୁ ଆସିପାରେ, କିଛି ଦାୟିତ୍ୱକୁ ତୁଲିବାକୁ ପଡ଼ିବ। ଆପଣ ସପ୍ତମୀ ତିଥିରେ ସୂର୍ଯ୍ୟ ଭଗବାନଙ୍କୁ ହୋମ କଲେ ପାୱାର ପୋଜିସନ୍ ମିଳିଥାଏ, ଆରୋଗ୍ୟ ଲାଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ପ୍ରତିକାର ହେଉଛି ଜବା ଫୁଲ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Page of Pentacles, the Empress, the Knight of Pentacles। ଅର୍ଥ ପ୍ରାପ୍ତି ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ, କୌଣସି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେବ। ଆପଣ ଅଷ୍ଟମୀ ତିଥିରେ କାଳ ଭୈରବଙ୍କୁ ପୂଜା କଲେ ଲଗ୍ନ ଦୋଷ ଦୂର ହେଇଥାଏ, ଅନେକ ବିପଦରୁ ଉଦ୍ଧାର ହେବେ। ଦୁର୍ଗା ମାଙ୍କୁ ମଧ୍ୟ ହୋମ କରିପାରିବେ। ଦୁର୍ଗା ମାଙ୍କର କୁ ହୋମ କଲେ ଦୁଷ୍ଟ ବା ଯେଉଁମାନେ ଆପଣଙ୍କର କ୍ଷତି ଶତ୍ରୁ ପୀଡ଼ା ପାଉଛନ୍ତି, ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ିଛନ୍ତି, ଏଥିରୁ ବାହାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ। ଆପଣ ଆଜି ଏଇଟା କରିବେ, ସେଇଟା କରିବେ, କେଉଁଟାରେ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ ବି କରିପାରନ୍ତି, ଆପଣଙ୍କର ଚେଞ୍ଜ ହେବ, କିଛି ସିକ୍ରେଟ୍ କାମ ମଧ୍ୟ କରିବେ। ଅର୍ଥ ସମ୍ବନ୍ଧିତ ଆଜି କିଛି ଟେନସନ୍ ଆସିପାରେ, ଅବଶ୍ୟ ପ୍ରାପ୍ତି ହେବ, କିନ୍ତୁ କୌଣସି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି ଯାତ୍ରା କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, କିଛି ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଆପଣ ନବମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କୁ ହୋମ କଲେ କିଛି ପାୱାର ପୋଜିସନ୍ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the High Priestess, Four of Cups, Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ।
ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଦ୍ୟ ବି ପସନ୍ଦର ମିଳିବ। ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିବେ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ସୁନ୍ଦର ସଣ୍ଡେ ଅଛି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଦଶମୀ ତିଥିରେ ଯମ ଦେବତାଙ୍କୁ ହୋମ କଲେ ଅକାଳ ମୃତ୍ୟୁରୁ ଉଦ୍ଧାର ପାଇବେ ବା ମୃତ୍ୟୁ ଭୟ ମଧ୍ୟ ଦୂର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, King of Wands, Four of Wands reverse ଆସୁଛି, ଟୁ ଅଫ୍ ୱାନ୍ସ। ଆପଣ ଯାହା ପ୍ଲାନିଂ କରିଥିଲେ ଭବିଷ୍ୟତକୁ ନେଇକି, କିଛି ଆଗକୁ ପ୍ଲାନିଂ କରିଥିଲେ, ଆଜି ସେ ପ୍ଲାନିଂ ଦିଗରେ ପୁଣି ପୁନର୍ବିଚାର କରିବେ। ଆଜି କିଛି ପର୍ସନାଲ ପ୍ରୋବ୍ଲେମ୍ ଅଛି, ଗୋଟେ ମେନ୍ ପ୍ରୋବ୍ଲେମରୁ ଆଜି ଡାଇଭର୍ଟ ହେଇକି ଆଉ ଗୋଟେ ଛୋଟ ପ୍ରୋବ୍ଲେମରେ ଆପଣ ବିଜି ରହିଯିବେ। ଖାଦ୍ୟ କଷ୍ଟ ଅଛି, କୌଣସି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ପାରିବାରିକ ଲାଇଫରେ ଆଜି କିଛି ଡିଷ୍ଟର୍ବ ହେବେ। ତା ସହିତ ନିଜର କୌଣସି ଏକ ପ୍ରୋବ୍ଲେମକୁ ଆଜି ଅଧିକ ଚିନ୍ତା କରିବେ। ପ୍ରୋବ୍ଲେମକୁ ଚିନ୍ତା ନ କରି ସଲ୍ୟୁସନ୍ ଉପରେ ଚିନ୍ତା କରନ୍ତୁ, ଆପଣଙ୍କୁ କିଛି ବାଟ ମିଳିଯିବ। ଏକାଦଶୀରେ ବିଶ୍ୱଦେବଙ୍କୁ ହୋମ କଲେ ଭୂମି ଘର ପ୍ରାପ୍ତି ହେଇଥାଏ, ଅନେକ ସମସ୍ୟା ସମାଧାନ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Wheel of Fortune, the Death card, the Queen of Swords. ଆଜି ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। କୌଣସି କାମକୁ ଅଧା ଛାଡ଼ିଥିଲେ ସେ କାମକୁ କରିବା ପାଇଁକି ଚିନ୍ତା କରିବେ। ଆଜି କିଛି ଏଣ୍ଡ ହେବ, କୌଣସି ମ୍ୟାଟର ହେବ ଯେଉଁଥିରେ ଆପଣ ତ କଷ୍ଟ ପାଉଥିଲେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍ ରହିବ। ପିଲାମାନଙ୍କୁ ନେଇକି, ଫ୍ରେଣ୍ଡକୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ରୋମାଣ୍ଟିକ୍ ରହିବେ। ସଣ୍ଡେକୁ ବହୁତ ଏଣ୍ଟରଟେନମେଣ୍ଟରେ ମଧ୍ୟ ଏନ୍ଜୟ କରିବେ। ତା ସହିତ ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ଆପଣ ଦ୍ୱାଦଶୀରେ ବିଷ୍ଣୁ ଭଗବାନଙ୍କୁ, ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀରେ ମହାଦେବଙ୍କୁ, ପୂର୍ଣ୍ଣିମାରେ ସତ୍ୟନାରାୟଣ ବ୍ରତ ଏସବୁ କଲେ, ସତ୍ୟନାରାୟଣ ବ୍ରତରେ ହୋମ କରିବେ। ଏଇ ହୋମ ସବୁ କଲେ ଏଇ ତିଥିରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବହୁତ ସୁନ୍ଦର ବଣ୍ଡିଙ୍ଗ ହେବ, ଅନେକ ସମସ୍ୟା ସମାଧାନ ହେବ, ସ୍ପେଶାଲି ପରିବାରର ଉନ୍ନତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।